ହେଲାଣି ଆଉ ସାପ ପଶିଯାଉଛି, ବେଙ୍ଗ ପଶିଯାଉଛି, ଆଉ ଖାଇପାରୁନୁ, ପିଇ ପାରୁନୁ, କାନ୍ଥ ପଡ଼ିଗଲାଣି। ଆଉ କ'ଣ କରିବୁ?
କ'ଣ ନାଁ କହିଲ?
ମୋ ନାଁ ଶାନ୍ତିଲତା ଗୋଛ।
ବୟସ କେତେ ହେଲାଣି?
ବୟସ 66 ଖଣ୍ଡେ।
କହିଲେ ବିଡ଼ିଓ କହିଲେ?
ଆଁ?
ବିଡ଼ିଓ କ'ଣ କହିଲେ?
କହୁଛି ତ ବାବୁଙ୍କୁ କ'ଣ କରୁଛି।
ସାର୍ କହିଲେ ଏନକ୍ୱାରି ଯିବ?
କହୁଛି ତ ମୁଁ ଅନେଇ ବଇଦେବି।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକର ବନ୍ତଳା ପଞ୍ଚାୟତ ପରିସରରେ ଏକ ଜିଲ୍ଲାପାଳ ଆରକ୍ଷୀ ଅଧୀକ୍ଷକଙ୍କ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜିର ଅଭିଯୋଗ ଶୁଣାଣି ଶିବିରରେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଗର୍ଦ୍ଦପୁର ବିଡିଓ ଆଲୋକ କୁମାର ସେଠୀ, ଗର୍ଦ୍ଦପୁର ତହସିଲଦାର ତୃପ୍ତି ଦାସ, ବ୍ଲକ ଯୋଗାଣ ଅଧିକାରୀ ସୁଜସ୍ମିତା ମହାନ୍ତି, ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଜାମ୍ବର ମହାନ୍ତି, ଜିଲ୍ଲା ସାମାଜିକ କଲ୍ୟାଣ ଅଧିକାରିଣୀ ରୂପାଲି ପ୍ରିୟଦର୍ଶିନୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ପ୍ରମୋଦ କୁମାର ପ୍ରହରାଜ, କୁଦାନଗରୀ ଥାନା ଅଧିକାରିଣୀ ଅମ୍ବିକା ଦାସ, ଜିଲ୍ଲା ପାନୀୟ ଜଳ ନିର୍ବାହ ଅଧିକାରୀ ବସନ୍ତ ନାୟକ, ସହକାରୀ ଯନ୍ତ୍ରୀ ସିଗ୍ମା ପ୍ରିୟଦର୍ଶିନୀ ସେଠୀ, ଗର୍ଦ୍ଦପୁର ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀ ଦୀପ୍ତିଜ୍ୟୋତି ମହାନ୍ତି, ବ୍ଲକ କୃଷି ଅଧିକାରୀ ଗୌତମ ଦାସଙ୍କ ସହ ସମସ୍ତ ବିଭାଗର ଅଧିକାରୀ ଉପସ୍ଥିତ ଥାଇ ଅଭିଯୋଗ ଶୁଣାଣି କରିଥିଲେ। ଆଜିର ଶିବିରରେ ମୋଟ 133ଟି ଅଭିଯୋଗ ଆବେଦନ କରିଥିଲେ। ଏଥିମଧ୍ୟରୁ 12ଟି ଅଭିଯୋଗ ସାମୂହିକ ଥିବାବେଳେ 121ଟି ଆବାସ ଯୋଜନା, ରାସନ କାର୍ଡ ଭଳି ଅଭିଯୋଗ ଥିଲା। ଆଜିର ଶିବିରରେ ବଡ଼ବେତରା ସରପଞ୍ଚ ସଂଯୁକ୍ତ ମହାପାତ୍ର ଧାନମଣ୍ଡିର ଅବ୍ୟବସ୍ଥା, ମହମ୍ମଦପୁର ଆରଡି ରୋଡଠାରୁ ଭାଡ଼ିଗୋଳ ସଂଯୋଗକରଣ ରାସ୍ତା କାର୍ଯ୍ୟ ଓ ପଞ୍ଚାୟତରେ ସରକାରଙ୍କ ପକ୍ଷରୁ ବିଭିନ୍ନ ଭତ୍ତା ପାଉଥିବା ବୟସ୍କ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ପିଓଙ୍କ ଜରିଆରେ ଘରେ ଭତ୍ତା ପ୍ରଦାନ ପାଇଁ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଜିର କାର୍ଯ୍ୟକ୍ରମକୁ ଏବିଡିଓ ମୃଣ୍ମୟ ରାଉତ, ଶାରଦା ପ୍ରସାଦ ବାରିକ, ଆଲୋକ ପତିଙ୍କ ସହ ବିଭିନ୍ନ ପଞ୍ଚାୟତର ପିଓ ପରିଚାଳନା କରିଥିଲେ। ଆଜିର ଜନଶୁଣାଣି ଶିବିରରେ 2 ଦିନ ପୂର୍ବରୁ ଆଇଟମ୍ ଗାର୍ଲ ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ହୋଇଥିବା ଗଣ୍ଡଗୋଳରେ ଆହତ ହୋଇଥିବା ବ୍ୟକ୍ତିମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆଙ୍କ ଦୃଷ୍ଟି ଆକର୍ଷଣ କରି ନ୍ୟାୟଭିକ୍ଷା କରିଥିଲେ। ସେହିଭଳି କୁଦାନଗରୀ ପାଟକୁରା ଥାନା ଅଞ୍ଚଳରେ ବାରମ୍ବାର ଚୋରି, ଡକାୟତି, ରାହାଜାନୀ, ଛିନତାଇ, ଚିତ୍ରତୋଳା ନଦୀରୁ ଦୈନିକ ହଜାର ହଜାର ଟ୍ରିପ୍ ଚୋରା ବାଲି ଚାଲାଣ ହେବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦୃଷ୍ଟି ଆକର୍ଷଣ କରିବା ସହିତ ଉଭୟ କୁଦାନଗରୀ ଓ ପାଟକୁରା ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଦିଗହରା ବୋଲି କହିଥିଲେ।
ସାର୍, କ'ଣ କହିବେ, ଆଜି ଯେଉଁ ଗ୍ରିଭାନ୍ସ ଚାଲିଥିଲା, ଏ ଗ୍ରିଭାନ୍ସରେ କେତୋଟି ଅଭିଯୋଗ କ'ଣ ସବୁ ଆସିଲା ଆପଣଙ୍କ?
133ଟି ଅଭିଯୋଗ ଆସିଛି। ତା ଦେହରୁ ଇଣ୍ଡିଭିଜୁଆଲ୍ ଅଭିଯୋଗ 121ଟି ଥିଲା ଏବଂ 12ଟି କମ୍ୟୁନିଟି ଅଭିଯୋଗ ଥିଲା। ତିନି ଜଣଙ୍କୁ ଆମେ ସିଏମ୍ଆର୍ଏଫ୍ରୁ କିଛି ଅର୍ଥ ସହାୟତା ଦେଇଛୁ ଟ୍ରିଟମେଣ୍ଟ ପାଇଁ, ଆଉ ଜଣଙ୍କୁ ରେଡ଼୍ କ୍ରସ୍ରୁ ଅର୍ଥ ସହାୟତା ଦିଆଯାଇଛି।
ସାର୍, ଗୋଟେ କୁଦାନଗରରେ ଏବେ ଯେଉଁ ଇସ୍ୟୁ ଚାଲିଛି ନିଶା ମହାରଣା ଅଶ୍ଳୀଳତାକୁ ନେଇ ଯାତ୍ରାରେ, ଏଇଟା ଗୋଟେ ବଡ଼ ଗଣ୍ଡଗୋଳ
ମୁଁ କାଲି କାଲି ଦେଖିଲି ସେଟା ଉପରେ ହଠାତ୍ ମୁଁ କିଛି କମେଣ୍ଟ ଦେବିନି। ଦେଖିଲି କାଲି, ଦେଖିବା ତା କ'ଣ।
ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଗୋଟେ ତଦନ୍ତ।
କୁଦାନଗରୀ ଅଞ୍ଚଳର ପ୍ରତ୍ୟେକ ନଦୀ ଘାଟ ଯାକ ନିଲାମ ନାହିଁ, ସେଠୁ ବେଆଇନ ବାଲି ଉଠାଣ ଜବର ମାତ୍ରାରେ ଚାଲିଛି।
ବହୁତ ଏବେ ବାଲି ଉଠାଣ ଯେଉଁ ବେଆଇନ ହେଉଥିଲା, ବହୁତ ମାତ୍ରାରେ ଆମେ ଚେଷ୍ଟା କରିଛୁ ଆରେଷ୍ଟ କରିବା ପାଇଁ। ଏବେ ନିଜେ ସବ୍ କଲେକ୍ଟର ଯାଇକି 3 ଦିନ ତଳେ ରେଡ୍ ମଧ୍ୟ କରିଥିଲେ। ସେ ପ୍ରୋସେସ୍ ଚାଲିଛି, ଆଶା କରୁଛୁ 2-3 ମାସ ଭିତରେ ଚେଷ୍ଟା କରୁଛୁ ତାକୁ ଆରେଷ୍ଟ କରିବା ପାଇଁ।
ସିରିଜ ଚୋରି ଚାଲିଛି ବର୍ତ୍ତମାନ।
ବର୍ଗ ସ୍ୱାଇଁ।
ଏ କ'ଣ ସେଦିନ ହେଲା ଅଶ୍ଳୀଳତାକୁ ଆପଣ କ'ଣ ବିରୋଧ କାହିଁ କଲେ, କ'ଣ ଘଟଣା ହେଲା କହିଲେ?
ଆଜ୍ଞା, ଆମେ ବିରୋଧ କରିଥିଲୁ। ପ୍ରଥମତଃ ଆମ ଗାଁ ପିଲା ବିରୋଧ କରୁଥିଲେ ଏଇ ଯେଉଁ ନେକେଡ଼ ଡ୍ୟାନ୍ସ କରୁଛନ୍ତି।
କିଏ କରୁଥିଲେ?
ନିଶା ମହାରଣା ନେକେଡ଼ ଡ୍ୟାନ୍ସକୁ। ତ ସେଦିନ ନିଶା ମହାରଣା ଆସିଲେ, ଆମେ ସବୁ ଯାତ୍ରା ଦେଖିବାକୁ ଯାଇଥିଲେ ଆମ ସାଙ୍ଗ ପିଲାମାନେ। ତ ନିଶା ମହାରଣା ଆସିଲେ, ସେ ନେକେଡ଼ ଡ୍ୟାନ୍ସ ସେଠି ପରିବେଷିତ କଲେ। ଯେହେତୁ ସେ ପରିବେଷିତ କଲେ, ତେଣୁ ଆମର ଯିଏ କ୍ଲବ୍ ମେମ୍ବର ସବୁ ଆମେ କମିଟିକୁ ବିରୋଧ କରିଥିଲୁ ଏବଂ ନୃତ୍ୟ ପରିବେଷଣକୁ ମଧ୍ୟ ବିରୋଧ କରିଥିଲୁ। ନୃତ୍ୟ ପରିବେଷଣ ଯେତେବେଳେ ବିରୋଧ କଲୁ, ତ କମିଟି ମାନେ ଆସିକି ଫାଷ୍ଟ ଯୁକ୍ତିତର୍କ କଲେ ଏବଂ ଝଗଡ଼ା ଷ୍ଟାର୍ଟ କଲେ।
କିଏ କିଏ କଲେ ସବୁ କମିଟି?
କମିଟିର ତିନି ଜଣ, ସନ୍ଦୀପ୍ତ ମହାପାତ୍ର ଥିଲେ, ଆଉ ଥିଲେ ଲିପକ ମହାପାତ୍ର, ଆଉ ଜଣ ଭୋଳା ବୋଲି ନାମକ ଜଣେ ବ୍ୟକ୍ତି ଥିଲେ, ଆଉ ତିନି ଚାରି ଜଣ ତାଙ୍କ ମଧ୍ୟରେ ଥିଲେ। ତାଙ୍କ ନାଁ କ'ଣ, କିନ୍ତୁ ଯାତ୍ରା ପାର୍ଟି ନାଁ ହେଉଛି ସ୍ୱର୍ଣ୍ଣ ମନ୍ଦିର।
ଆପଣ ଟିକଟ କାଟି ଯାଇଥିଲେ?
ଆଜ୍ଞା।
ଆପଣଙ୍କ ଆକ୍ରମଣ ହେଲା ପରେ ଆପଣ କୋଉଠି ଗଲେ, କାହାକୁ ଅଭିଯୋଗ କରୁଛନ୍ତି?
ଆମେ ଆକ୍ରମଣ ହେଲା ପରେ ଆମେ ଫାଷ୍ଟ ସେଠି ବସିଲୁ, କମିଟି ତାଙ୍କର ପ୍ରେସିଡେଣ୍ଟକୁ ଫାଷ୍ଟ କହିଲୁ ଏବଂ ତାପରେ ସକାଳୁ ଆମେ ଯାଇଥିଲୁ, ଯେହେତୁ ମୁଁ ସେନ୍ସଲେସ୍ ହେଇଯାଇଥିଲି, ସକାଳୁ ଆମେ ଯାଇଥିଲୁ ମେଡ଼ିକାଲ। ମେଡ଼ିକାଲରୁ ଦେଖେଇ ଆସିଲା ପରେ ଆମେ ଫାଷ୍ଟ ତ କୁଦାନଗରୀ ଥାନାରେ ଅଭିଯୋଗ କଲୁ, ଦେନ୍ ଆମେ ଏସ୍ପିଙ୍କ ପାଖରେ ଅଭିଯୋଗ କଲୁ, ତାପରେ ଏସ୍ଡିପିଓଙ୍କ ପାଖରେ ଅଭିଯୋଗ କଲୁ।
କ'ଣ ନ୍ୟାୟ ମିଳିବ ଆଶା ରଖିଛନ୍ତି?
ନ୍ୟାୟ ମିଳିବ ବୋଲି ତ ଆଶା ରଖିଛି ଯେ ଦୋଷୀ ମାନେ ମୋତେ ଯିଏ ମାନେ ଆକ୍ରମଣ କରିଛନ୍ତି, ତାଙ୍କୁ ଜେଲକୁ ପଠାଇବେ।
ଆଜି ଗ୍ରିଭାନ୍ସରେ କ'ଣ ଜଣେଇଲେ?
ଆଜି ଗ୍ରିଭେନ୍ସରେ ଏସ୍ପି ସାର୍ଙ୍କୁ ମୁଁ ଜଣେଇଛି, ଲିଖିତ ଭାବେ ଅଭିଯୋଗ ଦେଖେଇଛି।
କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ ପରେ କିଛି ଆକ୍ସନ୍ ନେଇଛନ୍ତି କି? ତଦନ୍ତ କରିବା କି କ'ଣ କରିବା?
ନା, ଏଯାଏଁ ତ କିଛି ଆକ୍ସନ୍ ନେଇନାହାନ୍ତି କି ତଦନ୍ତ କରିନାହାନ୍ତି।